ଆଜ୍ଞା ସ୍କୁଲ କେ ଆସିଲେ ବାଡ଼ି ଧରି କରି ପାଠ ପଢୁଥିଲେ, ଆଜକାଲ ନଚେ ନଚେ କରି ପାଠ ପଢୁଛନ୍। ଇଟାର ଲାଗି ବି ସରକାର ପଇସା ଦେଇଛେ, ନଚାବ, ବୁଲାବ, ଖେଲାବ ଆର୍ ପାଠ ପଢାବ ବୋଲି। ଏଇଟା ବି ପାଠ ହେ। ତ ଭାଇମାନଙ୍କର ଫରମାଇଶ ହିସାବେ ପଦେ କହମି ଛୁଟିଆ ଗୋଟେ କବିତା, ଜୋରଦାର ଗୋଟେ ତାଲି ଦିଅ। ସଭେ ଲୋକ ଜାନିଛ ଯେ ଯାର ଘର ନା ସୌତେନ ଅଛି ବୋଲେ କଲି କଜଡ଼ା ହେସି ଏକା। ସେ ଭଳିଆ ଲକ୍ଷ୍ମୀ ଆର୍ ସରସ୍ୱତୀଙ୍କର ଦି ଜଣ ସୌତେନ ହେ। ଆର୍ କେବେ ବି ଗୋଟେ ଘରେ ନେଇ ଥାଅ। ଧନୀ ଘରର ପିଲା ପାଠ ନାଇଁ ପଢେ ଆର୍ ଗରିବ ଘରର ପିଲା ପାଠ ପଢସି। ଏଟା ସବୁ ଲୋକ ଜାନିଛନ୍। ଆର୍ ସ୍କୁଲ ନା ଖାଲି ପାଠ ପଢବାର କାମ, ପାଠ ଲକେ ନା ଏବେ ଭାତ ବି ମିଲଲା ନା, ଚାଉଲ ମିଲଲା ନା। ଯେନ୍ ଦିନୁ ଆନି ଲକ୍ଷ୍ମୀ ମା କେ ସ୍କୁଲେ ଦେଲା ଛାଡ଼ି, ଯେନ୍ ଦିନୁ ଆନି ଲକ୍ଷ୍ମୀ ମା କେ ସ୍କୁଲେ ଦେଲା ଛାଡ଼ି, ଆର୍ ସେ ଦିନ ଠାନୁ ସରସ୍ୱତୀ ମା ପଡ଼ିଛନ୍ ମୋହମଡ଼ି, ଆର୍ ସେ ଦିନ ଠାନୁ ସରସ୍ୱତୀ ମା ପଡ଼ିଛନ୍ ମୋହମଡ଼ି। ଆର୍ କ୍ୟା କରବେ ଗଣେଶ ବିପ୍ରା, କ୍ୟା କରବେ ଗଣେଶ ବିପ୍ରା, ଖାଉଛନ୍ ଅଣ୍ଡା ଚାଟ ହୋ, ଇତି କାଣା ହେବାର ପାଠ, ଇ ନୀଲଜ ମୁହିଁ ପର ରାଖି ଚାଲୁଥିସି ବାଟ। ପାଞ୍ଚଟା କ୍ଲାସ କେ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ପାଞ୍ଚଟା କ୍ଲାସ କେ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ଇଆଡ଼େ ସିଆଡ଼େ ହେଇକରି ମତ ନିସ୍କି ଗଲା ନା ପୁଟା। ଫେର ରନ୍ଧା ବଢ଼ା କେ ଖଜା ବୁଢ଼ା, ଫେର ରନ୍ଧା ବଢ଼ା କେ ଖଜା ବୁଢ଼ା, ଜଗାସି ଝାଟି କାଠ ହୋ, ଇନେ କାଣା ହେବା ଆର୍ ପାଠ, ଇ ନୀଲଜ ମୁହିଁ ପର ରାଖି ଚାଲୁଥିସି ବାଟ। ଆପଣ ମାନେ ଜାଣିଛନ୍ ସ୍କୁଲ ପାଠ, ସ୍କୁଲ ନା ଆର୍ ମାଠ ନେଇ ହେ, ଖାଲି ବେଲ ହେସି, ଦଣ୍ଡ ମୁକ୍ତ ବୋଲି କରି ଲେଖି ଦିଆହେଇଛେ। ଇ ଦଣ୍ଡ ମୁକ୍ତ ଅଣ୍ଡା ଯୁକ୍ତ ସ୍କୁଲ ହଉଛେ ଖୋଲା, ଇ ଦଣ୍ଡା ମୁକ୍ତ ଅଣ୍ଡା ଯୁକ୍ତ ସ୍କୁଲ ହଉଛେ ଖେଲା, ଆର୍ ବାହାରେ ଦେଖିଲେ ଚିକନ ଦାକନ, ଭିତରେ ଦେଖିଲେ ପୁଲା।